ଆଜି ପୁଣି ଖୋଲିବ ରତ୍ନଭଣ୍ଡାର, ସୁଡ଼ଙ୍ଗ ଖୋଜିବ ଏଏସ୍ଆଇ ଟିମ୍। ଯାଞ୍ଚ ଏବଂ ନିରୀକ୍ଷଣ ପାଇଁ ରତ୍ନଭଣ୍ଡାର ଭିତରକୁ ଗଲେ ଏଏସ୍ଆଇ ଟିମ୍। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ କରାଯିବ। ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି କି ନାହିଁ ଯାଞ୍ଚ କରିବ ଟିମ୍। ଆଉ କିଛି ରତ୍ନ ରହିଯାଇଛି କି ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ଅପରାହ୍ନ 1ରୁ 5ଟା ଯାଏ 4 ଘଣ୍ଟା ଚାଲିବ ଯାଞ୍ଚ। ହାଇଦ୍ରାବାଦର ଏନ୍ଜିଆର୍ଆଇ ଟିମ୍ ଏବଂ ଏଏସ୍ଆଇ ଯାଞ୍ଚ କରିବ। ଆଜି ଜିପିଆର୍ଏସ୍ ସର୍ଭେ ହେବ ନାହିଁ। ଉଭୟ ଭର୍ଟିକାଲ ଏବଂ ହରାଇଜେଣ୍ଟାଲ ଯାଞ୍ଚ ହେବ। ଭିତର ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ ବୋଲି ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ଅପରାହ୍ନ 1ରୁ ନିରୀକ୍ଷଣ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ଆମର ନ୍ୟାସନାଲ୍ ଜିଓଲୋଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍କୁ ଆମେ ମନ୍ଦିର କର୍ତ୍ତୃପକ୍ଷ ଏବଂ ସରକାର ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଛି, ସେମାନେ କାମ କରିବେ, ଏଏସ୍ଆଇର ତତ୍ତ୍ୱାବଧାନରେ ହେବ। ତେଣୁ ଆଜି ସିଏସ୍ଆଇଆର୍ର ନ୍ୟାସନାଲ୍ ଜିଓଗ୍ରାଫିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଅଧିକାରୀମାନେ ଆସିଛନ୍ତି, ଏଏସ୍ଆଇ ଅଧିକାରୀମାନେ ମଧ୍ୟ ଆସିଛନ୍ତି। କିନ୍ତୁ ପ୍ରାଥମିକ ସ୍ତରର ଅନୁସନ୍ଧାନ ଆଜି ହେବ, କାହିଁକିନା ଆମେ ତା ଭିତରେ ଆମେ ସିନା ଯାଇଥିଲୁ, କିନ୍ତୁ ଏଏସ୍ଆଇ କିମ୍ବା ଏଇ ଯେଉଁ ସିଏସ୍ଆଇର ସଂସ୍ଥାର ଅଧିକାରୀମାନେ ସେମାନେ ତ ତା ଭିତରକୁ ଯାଇନାହାନ୍ତି। ତେଣୁ ତା ଭିତରେ କ'ଣ ଆବଶ୍ୟକତା ଅଛି ସେମାନେ ଜାଣନ୍ତିନି। ତେଣୁ ଆଶା କରୁଛୁ ଆଜି ସେ ଅଫିସରମାନେ ସବୁ ଯିବେ, ତାଙ୍କର ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟରମାନେ ସବୁ ଆସିଛନ୍ତି। ଆମେ ଆଜି ଯାଇକରି ପ୍ରାଥମିକ ଅନୁସନ୍ଧାନ ସେମାନେ କରିବେ ଯେ ତାଙ୍କର କ'ଣ ମେସିନାରିଜ୍, ଟୁଲ୍ସ କିମ୍ବା ମ୍ୟାନ୍ ପାୱାର କ'ଣ ଲାଗିବ, ଇଏ ନେଇକରି ଆଜି ନିଷ୍ପତ୍ତି ହେବ। ଲେଜର ହେବାର ମଧ୍ୟ ସମ୍ଭାବନା ରହିଛି। ମୁଁ ବର୍ତ୍ତମାନ ଆସିଲି, ଆମର ମିଟିଂ ହେବ, ମିଟିଂ ହେଇକରି ଆମେ ତା ଭିତରକୁ ଯିବୁ। ଅନୁସନ୍ଧାନ ପରେ ଆମେ ପୁଣି ବକ୍ତବ୍ୟ ରଖିବୁ। ପ୍ରିଲିମିନାରୀ ଇନଷ୍ଟ୍ରୁମେଣ୍ଟରେ ଜିପିଆର୍ଏସ୍ର ଯେଉଁ ଜିନିଷ ହେବା କଥା ସେଇଟା ଆଜିର ସମ୍ଭାବନା ନାହିଁ କହିଦେଉଛୁ ଆମେ। କାହିଁକି ତାଙ୍କ ପାଖରେ 5 କିଲିଆ ଜିନିଷ ଅଛି, 50 କିଲିଆ ଜିନିଷ ଅଛି, କ୍ୱିଣ୍ଟାଲ ଜିନିଷ ବି ଅଛି। ଆମର ଭିତରେ କେଉଁଠି 20 ଫୁଟ ଦେଖିବାର ଅଛି, କେଉଁଠି 40 ଫୁଟ ମଧ୍ୟ ଦେଖିବାର ଅଛି। କାନ୍ଥର ଆମେ ଯେମିତି ନିଷ୍ପତ୍ତି ନେଇଛୁ, ଭର୍ଟିକାଲ ଏକ୍ଜାମିନେସନ୍ ହେବ, ହରାଇଜେଣ୍ଟାଲ ଏକ୍ଜାମିନେସନ୍ ହେବ। ଭର୍ଟିକାଲର ମେସିନ୍ ଅଲଗା, ହରାଇଜେଣ୍ଟାଲର ମେସିନ୍ ଅଲଗା। ତେଣୁ ସେମାନଙ୍କୁ ଆମେ ଭିତରକୁ ନେଇକି ଗଲେ ସେମାନେ ଆଜି ଗୋଟେ ଆପାତତଃ ସେମାନେ ନିଷ୍ପତ୍ତିରେ ପହଞ୍ଚିବେ ଯେ ତାଙ୍କର କ'ଣ ସବୁ ମେସିନ୍ ଆନୁଷଙ୍ଗିକ ଆବଶ୍ୟକ ଏବଂ ଏକ୍ସପର୍ଟ କ'ଣ ତାଙ୍କର ଆବଶ୍ୟକ ହେବ।
ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଷଡ଼ଯନ୍ତ୍ର, ଆମେ ଦୃଶ୍ୟ ଦେଖିବାକୁ ପାଉଛୁ ଯେଉଁ ଜାଗାରେ ଏଏସ୍ଆଇର ଅଧିକାରୀମାନେ ଅନେକ ଯନ୍ତ୍ରାଂଶ ନେଇକି ମନ୍ଦିର ଭିତରକୁ ଯାଉଛନ୍ତି। ଟିକେ ଡିଟେଲରେ ଆମ ଦର୍ଶକଙ୍କୁ କହିବେ, ଆଜି ନିରୀକ୍ଷଣ ବେଳେ ଏଏସ୍ଆଇର ଅଧିକାରୀ ପୁରା ଟିମ୍ କ'ଣ କ'ଣ ସବୁ କରିବେ?
ଦେଖନ୍ତୁ, ଆଜି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଏଏସ୍ଆଇ ପକ୍ଷରୁ ଯାଞ୍ଚ କରାଯାଉଛି। ଏଏସ୍ଆଇର ଯିଏ ଅତିରିକ୍ତ ମହାନିର୍ଦ୍ଦେଶକ ରହିଛନ୍ତି ଜାହ୍ନବୀ ଶର୍ମା, ସେ ଏହି ଟିମ୍ର ନେତୃତ୍ୱ ନେଉଛନ୍ତି ଏବଂ ଏଏସ୍ଆଇ ନେତୃତ୍ୱରେ ହାଇଦ୍ରାବାଦର ଯେଉଁ ସଂସ୍ଥା ରହିଛି ନ୍ୟାସନାଲ ଜିଓଗ୍ରାଫିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତା ସହିତ ସିଏସ୍ଆର୍ଆଇ ତାର ଯେଉଁମାନେ ବରିଷ୍ଠ ବୈଜ୍ଞାନିକ ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ 12 ଜଣିଆ ଗୋଟିଏ ଟିମ୍ ଗଠନ କରାଯାଇଛି। ସେଇ ଟିମ୍ ହେଉଛନ୍ତି ପ୍ରାଧିକୃତ, ଯେଉଁମାନେ କି ଜାଣିପାରିବେ ଯନ୍ତ୍ରାଂଶ ବ୍ୟବହାର କରି, ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରି କିଭଳି ଭାବରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଆଉ କ'ଣ ସ୍ଥିତି ରହିଛି ଏବଂ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଯେଉଁ ପୂର୍ବରୁ ଆଲୋଚନା ହେଉଥିଲା ସୁଡ଼ଙ୍ଗ ରହିଛି ନା ନାହିଁ, ଅନ୍ୟ କୌଣସି ରତ୍ନ ଅଳଙ୍କାର ରହିଛି ନା ନାହିଁ, ତା ନେଇ ଆଜି ଯେଉଁ ପ୍ରାରମ୍ଭିକ ଯାଞ୍ଚ କରାଯାଉଛି, ଏ ଯାଞ୍ଚ ଆଜି ସରିବ ନାହିଁ। ଏଇ ଯାଞ୍ଚ ପାଖାପାଖି 7ରୁ 8 ଦିନ ପର୍ଯ୍ୟନ୍ତ ଚାଲିବ। ଆଜି ଭର୍ଟିକାଲ ଏବଂ ହରାଇଜଣ୍ଟାଲ ଯେଉଁ ଯାଞ୍ଚ କରାଯିବ, ଭର୍ଟିକାଲର ଯେମିତି ମେସିନ୍ ଅଲଗା ରହିଛି, ହରାଇଜଣ୍ଟାଲର ଯାଞ୍ଚ କରିବା ପାଇଁ ତା ମେସିନ୍ ଅଲଗା ରହିଛି। ତେଣୁ ନିଶ୍ଚିତ ଭାବରେ ଏଏସ୍ଆଇର ଯେଉଁ ଆଜି ଯାଞ୍ଚ କରୁଛି, ଯାଞ୍ଚର ଗୋଟେ ଚିତ୍ର ମିଳିବ ଯେ ପରବର୍ତ୍ତୀ ସମୟରେ କେଉଁ ପ୍ରକାର ଯନ୍ତ୍ର ବ୍ୟବହାର କରାଯିବ। ଆମେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସେବାୟତ ସୋମନାଥ ଖୁଣ୍ଟିଆ। ସୋମନାଥଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଏଏସ୍ଆଇ ପକ୍ଷରୁ ଆଜି ଯାଞ୍ଚ କରାଯାଉଛି, ପ୍ରାରମ୍ଭିକ ଯାଞ୍ଚ, ଯେଉଁ ଦ୍ୱନ୍ଦ୍ୱ ରହିଥିଲା ପ୍ରକୃତରେ ଆଉ ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ରହିଛି ନା ନାହିଁ, ଆଉ କୌଣସି ରତ୍ନ ଅଳଙ୍କାର ରହିଛି ନା ନାହିଁ, ଏ ଯାଞ୍ଚ ପ୍ରକ୍ରିୟା ପରେ ତାହା ସ୍ପଷ୍ଟ ହୋଇପାରିବ କି?
ଦେଖନ୍ତୁ, ପ୍ରକ୍ରିୟା ତ ନିଶ୍ଚିତ ଭାବରେ ଚାଲିବା ଆବଶ୍ୟକ ଥିଲା। ଏଇଟା ଚତୁର୍ଥ ପ୍ରକ୍ରିୟା ଚାଲିଛି। ପ୍ରଥମେ ରତ୍ନଭଣ୍ଡାର ଖୋଲିବା, ଦ୍ୱିତୀୟ ରତ୍ନଭଣ୍ଡାର ଟ୍ରାନ୍ସଫର ହେବା, ତୃତୀୟ ରତ୍ନଭଣ୍ଡାର ବାହାର ସ୍କାନିଂ କରିବା, ଆଜି ହେଲା ଭିତର ସ୍କାନିଂ ହେବା। ତ ଏ ଭିତର ସ୍କାନିଂର ପ୍ରକ୍ରିୟା କେତେ ଦିନ ଚାଲିବ ତା ଟେକ୍ନିସିଆନ୍ ବାଲା ହିଁ କହିପାରିବେ। ତ ଆମେ ଆଜି ଯେଉଁ ଦେଖିଲୁ ଯେ ଭାରତ ସରକାରଙ୍କ ଦ୍ୱାରା ଏଏସ୍ଆଇର ଟିମ୍ ଯେଉଁ 12 ଜଣ ଆସିଛନ୍ତି ରତ୍ନଭଣ୍ଡାର ସ୍କାନିଂ କରିବା ପାଇଁ, ଲେଜର ସ୍କାନିଂ କରାଯିବ, ଭିତରେ ଡାଉଟ୍ କ୍ଲିୟର କରାଯିବା ପାଇଁ ଜନତା, ସେବାୟତ, ପ୍ରଶାସନ ଏ ସମସ୍ତଙ୍କ ଜନତା କ୍ଲିୟର କରିବା ପାଇଁ ପ୍ରକୃତରେ ତାକୁ ସୁଡ଼ଙ୍ଗ ଅଛି କି ନାହିଁ ସେ ବାବଦରେ ଆଜି ଯେଉଁ ଟେକ୍ନିକ୍।
ବାଲା ଆଇଛନ୍ତି, ଯେଉଁ ବୈଜ୍ଞାନିକମାନେ ଆସିଛନ୍ତି, ଯେଉଁ ମେସିନାରୀ ଦ୍ୱାରା ଆସିଛି, ସେ ମେସିନାରୀ ଜାଣିବାକୁ ପଡ଼ିବ ଯେ ପ୍ରକୃତି ଭିତରେ ରତ୍ନଭଣ୍ଡାର ଭିତରେ ଆଉ ସୁଡ଼ଙ୍ଗ ଅଛି କି ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ସେ କାର୍ଯ୍ୟଟି କେତେ ଦିନ ଚାଲିବ। ଆଜି ଆରମ୍ଭ ହେଇଛି ମାନେ ତାହା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
ଜଷ୍ଟିସ୍ ରଥ ଯାହା କହୁଥିଲେ, ପ୍ରାୟ 7ରୁ 8 ଦିନ ସମୟ ଲାଗିପାରେ ଏବଂ ଜିପିଆର୍ ସର୍ଭେ ହେବ ନାହିଁ, କେବଳ ଲେଜର ସ୍କାନିଂ କରାଯିବ।
ନିଶ୍ଚିତ ଭାବରେ ଲେଜର ସ୍କାନିଂ କରାହେବ, ଜିପିଆର୍ ହେବ ନାହିଁ। ଯେହେତୁ ମନ୍ଦିର ରତ୍ନଭଣ୍ଡାର, ଇଏ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗର୍ଭଗୃହ ପାଖାପାଖି ଅଛି, ତେଣୁକରି ଏକୁ ଲେଜର ସ୍କାନିଂ କରିକିରି ଯାହା କହୁଥିଲେ ଅଫିସର୍ସ ମାନେ, ଯେତେ ଦିନ ଲାଗିବାର ଆବଶ୍ୟକ ଅଛି ସେମାନେ ଜାଣିଛନ୍ତି, ବୋଧ ହୁଏ ସେତିକି ଦିନ ନିଶ୍ଚିତ ହେଇପାରେ, ଯାହା ପ୍ରଭୁଙ୍କ ଦୟାରୁ ତା ବେଗରେ ବି ହେଇପାରେ, କିନ୍ତୁ ହବାର ନିତ୍ୟାନ୍ତ ଆବଶ୍ୟକ ଥିଲା।
ଗୋଟେ ପଟେ ଧର୍ମୀୟ ସଂସ୍କୃତି ପରମ୍ପରା, ମହାପ୍ରଭୁଙ୍କ ନୀତିକାନ୍ତିକୁ ଦୃଷ୍ଟି ରଖିକି ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଡେଫିନେଟଲି ଶ୍ରୀମନ୍ଦିର ଏକ ଭିନ୍ନ ମନ୍ଦିର, ଏହାର ନୀତିକାନ୍ତି ଆଗ ହିସାବ କରାଯାଏ, ନୀତିକାନ୍ତି ପରେ ତାହା ଯାହା ବ୍ୟବସ୍ଥା କରାଯାଏ। ସୋ ଆଜି ବର୍ତ୍ତମାନ 4ଟା ଭୋଗ ଅଲରେଡ଼ି ସରିଯାଇଛି। ଦିବା 1 ସମୟରେ ଡିକ୍ଲେୟାର ଥିଲା ଯେ ଶ୍ରୀମନ୍ଦିରରୁ ଭକ୍ତ ଯିବା ବନ୍ଦ କରାଯିବ, ରତ୍ନଭଣ୍ଡାର ଭିତର ସ୍କାନିଂ କରା ଲେଜର ସ୍କାନିଂ କରାଯିବ, ଯାହା ଆଜି ଭିତରକୁ ଅଫିସର୍ସ ମାନେ, ରାଜ୍ୟ ସରକାର ପ୍ରତିନିଧିମାନେ, ମନ୍ଦିର ପ୍ରଶାସନର ପ୍ରତିନିଧିମାନେ, ଦକ୍ଷ ପ୍ରଶାସନ ଅରବିନ୍ଦ ପାଢ଼ୀ, ଡକ୍ଟର ମହୋଦୟ ଅରବିନ୍ଦ ପାଢ଼ୀ, ଏ ସମସ୍ତ ଭିତରକୁ ଯାଇଛନ୍ତି। ଏହା ସାଙ୍ଗରେ ମଧ୍ୟ ଏଏସ୍ଆଇ ଟିମ୍ ଯାଇଛି, ବୈଜ୍ଞାନିକ ଯାଇଛନ୍ତି। ତାର ଟେକ୍ନିକାଲ ଦେଖିବେ ସେ ଲେଜର ସ୍କାନିଂରେ ଯେ ପ୍ରକୃତରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ, ଆଉ ବାହାରର ଭିତରର ଫଟା ଡିଫରେନ୍ସ କେତେ, ପ୍ରକୃତରେ ଏ ବର୍ଷା ସିଜନରେ ପାଣି ପଡ଼ୁଛି ନାହିଁ, ଏ ସମସ୍ତ ପ୍ରକ୍ରିୟା ଆଜି ଚତୁର୍ଥ ପର୍ଯ୍ୟାୟରେ ଆରମ୍ଭ କରାଯାଇଛି। ଏହା ସରିବା ପରେ ନିଶ୍ଚିତ ଭାବରେ ସମୟ ଲାଗିବ, ସମୟ ଲାଗିଲେ ଜଣାପଡ଼ିବ ତା ଭିତରେ କ'ଣ ହେଇଛି, କିନ୍ତୁ ଭିତରର କୌଣସି ପ୍ରକାର ତଥ୍ୟ ଗଣମାଧ୍ୟମ ଯିବ ନାହିଁ, ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଆପଣ ଶୁଣୁଥିଲେ ପ୍ରବୀଣ ଯିଏ ରହିଛନ୍ତି ବରିଷ୍ଠ ସେବାୟତ ସୋମନାଥ ଖୁଣ୍ଟିଆଙ୍କର ପ୍ରତିକ୍ରିୟା। ଏବଂ ଆଜି ତଦାରଖ କମିଟିର ଯେଉଁ ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ, ତାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରଥମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା। ସେ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତଙ୍କୁ ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ଧର୍ମୀୟ ଭାବନା, ସଂସ୍କୃତି, ପରମ୍ପରା, ନୀତିକାନ୍ତିକୁ ଦୃଷ୍ଟି ରଖି ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଛି, ସେ ଏସ୍ଓପି ଅନୁଯାୟୀ ହିଁ ଏଏସ୍ଆଇ ନେତୃତ୍ୱରେ ଆଜି ଯେଉଁ ମିଳିତ ଯାଞ୍ଚ, ତାହା ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ବନ୍ଦ ହୋଇଛି। ପାଖାପାଖି ପ୍ରଥମ ଦିନରେ ଯାହା ସୂଚନା ମିଳିଛି, 4 ଘଣ୍ଟା ଧରି ଏଏସ୍ଆଇ, ଏନ୍ଜିଆର୍ଆଇ ଏବଂ ସିଏସ୍ଆଇଆର ବରିଷ୍ଠ ଅଧିକାରୀମାନେ ଏହି ଯାଞ୍ଚ କରିବେ। ଏଥିପାଇଁ ସମସ୍ତ ଯନ୍ତ୍ରାଂଶ ଧରି ଏଏସ୍ଆଇର ଅଧିକାରୀମାନେ
ପୁରା ନିରୀକ୍ଷଣ ପ୍ରକ୍ରିୟା ଉପରେ ଏଏସ୍ଆଇର ସମସ୍ତଙ୍କର ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ନିରୀକ୍ଷଣରୁ ଆଉ କ'ଣ ବଡ଼ ଖୁଲାସା ହେଉଛି ସୁଡ଼ଙ୍ଗକୁ ନେଇ, ତାକୁ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଆପଣଙ୍କୁ ଧନ୍ୟବାଦ ପୁଣି ଥରେ ଷଡ଼େନ୍ଦ୍ର। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।